ଦେଖିଆ ଦେଖିଆ।
କାଁ ହେଲା?
ଜୁହାର କରୁଛେ ମତେ।
ମାଝି ଲୋକକେ ଜୁହାର ନେଇ କରେ ଥକୋ।
ଆଗଲି ତ କରି ସାରିଲା ନା, ଜୁହାର ଆର୍ ନାଇଁ କର ଜୁହାର ବୋଲୁଛେ।
ଏତେ ମାଝିର ଗୁଲଗୁଲା ଯେ ଦେଖ ମାଇ ମାଝି କେ ମାଇ ଜୁହାର କରୁଛି।
ହଁ ଗୋ ମାଇଜିର ଦୁତି।
କର ଧରି ପଠୁଛି ରଣ ଗୋଦୂତୀ, ବହନ ଗୋଦୂତୀ ମୋର କଥା ମାନ। ତୁମର ପାଦେ ପଟଟି ରଣ ଗୋଦୂତୀ, ଯାଅ ବହନ ଗୋଦୂତୀ ମୋର କଥା ମାନ। ଦୂତୀ ଗୋ, ମୁଇଁ ତୁମକେ ଏନ୍ତା ଜାଗାଟେ ପଠଉଛେ
କେନ୍ତା ଜାଗା କେ ରେ ବୁଆ ଟଙ୍କା ଦିନେ ଭେଟ ପାସ।
ଯେନ୍ ଜାଗାକେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚା କରିକି ଯାଇ ନି ପାରବା। ହେଲେ ମୁଇଁ ତୁମକେ ବିନା ମୂଲ୍ୟରେ ପଠେଇଦେବି, ଟଙ୍କାଟେ ବି ନାଇଁ ଲାଗେ।
କେନ୍ତା ଜାଗା ଯେ?
ଠେସି ଭେଲ ଦେମା ବୁଆ ସ୍ୱର୍ଗ।
ହେଲେ ଦେଖ ଗୋ ବୁଦ୍ଧି ଦେ।
ହାଗ ଏକାଦଶ ମୁଣ୍ଡ 22 ନୟନ, ଏକାଦଶ ନାସା ଆଠ ଗୋଟି କର୍ଣ୍ଣ, ଏକାଦଶ ନାସା ଆଠ ଗୋଟି କର୍ଣ୍ଣ।
ହେନ୍ତା କିଟା ଅସୁବିଧା ଗୋଟେ ହେଇଥିବେ।
କାଁ ହେଲା ଯେ?
ହେବା ତେ
କାଁ ବୋଲେ ପଚରା ତ ଏକାଦଶ ମୁଣ୍ଡ 22 ନୟନ।
ଏକାଦଶ ମୁଣ୍ଡ 22 ନୟନ ବୋଇଲେ, ଏକାଦଶ ମୁଣ୍ଡ ବୋଇଲେ
11ଟା ମୁଣ୍ଡ ଥିବା।
ସେ
11ଟା ମୁଣ୍ଡ।
ହଏ,
ଯେନ୍ ମଣିଷର 11ଟା ମୁଣ୍ଡ ଅଛେ ବୋଇଲେ ହେ ମଣିଷ ଏନ୍ତା କରି ତ 11ଟା ମୁଣ୍ଡ ଥିବା।
ହଏ। ହଁ।
ହେ ମନୁଷ୍ୟର କରକି ଶୋଇ ପାରବା?
ନାଇଁ ପାରେ।
କରକି କବର ଭଳିଆ ଡେରି ନି ହେବା, ସିଧା ଶୁଥିବା ନା।
ହେଇଥିବା ହେଇଥିବା।
ହଁ।
ତାହେଲେ ଏକାଦଶ ମୁଣ୍ଡ 22 ନୟନ, 22ଟା ଆଁଖ ଥିବା, 11ଟା ମୁଣ୍ଡ ଥିବା।
ଆଚ୍ଛା ଆଚ୍ଛା।
ଏକାଦଶ ନାସା ମାନେ 11ଟା ନାକ ଥିବା, 18ଟା ଜିହ୍ବା ଥିବା, 8ଟା କାନ ଥିବା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଏହି ପ୍ରକାର ତାର ରୂପ ବର୍ଣ୍ଣ ଅଛି।
ହେନ୍ତା ବୋଇଲେ ନାଇଁ ହୁଏ, ବୁଝେଇ କର କହିଦିଅ, ନହେଲେ ଡରି କର ପଲେଇ ଆଇବି ନା ଗୋ।
ଏକାଦଶ ମୁଣ୍ଡ 22 ନୟନ, ଏକାଦଶ ନାସା ଆଠ ଗୋଟି କର୍ଣ୍ଣ, ଏକାଦଶ ନାସା ଆଠ ଗୋଟି କର୍ଣ୍ଣ। ସେଇ ରୂପ ଦେଖି ହେବୁ ଧନ୍ୟ ଗୋଦୂତୀ, ଯାଅ ବହନ ଗୋଦୂତୀ, ଯାଅ ବହନ ଗୋଦୂତୀ, ମୋର କଥା ମାନ। ଦୂତୀ ଗୋ, ଇ କଥା ବୁଝି ନି ପାରଲ, ହେଲେ ତୁମକେ ବୁଝେଇ ଦଉଛେ।
ଆରେ ମେଟା।
ବେଦ ଧରି ଚାରୋଟି ଆୟୁଧ, କ୍ଷୀର ସମୁଦ୍ରରେ ଯାଇଛନ୍ତି ନୀଦ, କ୍ଷୀର ସମୁଦ୍ରରେ ଯାଇଛନ୍ତି ନୀଦ। ପରେ ରାଜନ ନକ୍ଷତ୍ର ହୋଇଛନ୍ତି, ଫୁଫୁକାର କରି ଗର୍ଜନ କରନ୍ତି, ଫୁଫୁକାର କରି ଗର୍ଜନ କରନ୍ତି। ସେହି ଅନ୍ତର୍ଯାମୀ ନନ୍ଦପୁରେ ଜନ୍ମି, ସେହି ଅନ୍ତର୍ଯାମୀ ନନ୍ଦପୁରେ ଜନ୍ମି। ରାଧା କହେ କାଳିଆ ମୋର ନାମ ଗୋଦୂତୀ, ଯାଅ ବହନ ଗୋଦୂତୀ, ମୋର କଥା ମାନ।
ଚାରି ବେଦ ଧରି ଚାରୋଟି ଆୟୁଧ, କ୍ଷୀର ସମୁଦ୍ରରେ ଯାଇଛନ୍ତି ନିଦ। ଭଗବାନ ଗୋଲକ ବିହାରୀ ବିଷ୍ଣୁ କ୍ଷୀର ସମୁଦ୍ରରେ
ଗାନା ଗାतात की?
ହେଲେ କୃଷ୍ଣଙ୍କର ଗୋଟେ ମୁଣ୍ଡ ହେଲା।